Friends, welcome back to my channel Anupam Creative. ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଦିଲ୍ଲୀରେ ଏବେ ବହୁତ ଗରମ ପଡ଼ିଛି। 4-5 ଦିନ ଆଗରୁ ଗରମ ଥିଲାନି, ଏବେ ଗରମ ପୁରା ପଡ଼ିଛି ବି ବହୁତ। ଆମେ ଖାଲି ଶୁଣୁଥିଲୁ ଓଡ଼ିଶାରେ ଗରମ ଥିଲା, କିନ୍ତୁ ଏବେ ଦିଲ୍ଲୀରେ ବି ବହୁତ ଜୋର ଗରମ ପଡ଼ିଗଲାଣି। ଏବେ ମୁଁ ରୋଷେଇ କରିକି ଆସିସାରିଲିଣି। ସକାଳୁ ଉଠିକି ହେପିର ବାପା ମାର୍କେଟ ଯାଇଥିଲେ, ସେଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି। ଜଲ୍ଦି ଜଲ୍ଦି କାମ କରିପାରିବି ଅଛି ଆଉ ରୋଷେଇ କରିଦେଇଛି। ଆଜି ତ ସୋମବାର, ନିରାମିଷ। ଆଉ ଭାବିଲି ଏବେ ଗରମ ହେଇଛି, ଆଉ ହେପିର ପାପା ମାର୍କେଟରୁ ତରବୁଜ ନେଇକି ଆସିଲେ। ଚାଲ ତରବୁଜ କାଟିକି ଖାଇବା। କଞ୍ଚା ନା ପାଚିଲା? ୱାଓ! ମୁଁ ସକାଳଠୁ କିଛି ଖାଇନାହିଁ, ଖାଲି ପେଟରେ ତରବୁଜ ଖାଇଦେଇଛି। ହେପିର ପାପା ବି ଆସିଗଲେଣି, ଆଉ ସେଇଥିପାଇଁ ଛୋଟ ଛୋଟ କରିକି କାଟି ନେଲି, ମାନେ ତାଙ୍କୁ ଦେଲେ ଖାଇବା ପାଇଁ ମାନେ କଷ୍ଟ ହେବନି। ଚମଚ ଦେଇଦେବି, ସେଥିରେ ସେ ଖାଇନେବେ। ଆଉ ତରବୁଜ ଉପରେ ଟିକେ ଲୁଣ ଦେଇଦେଲି। ଲୁଣଟା ବି ଦେଲେ ଟିକେ ଭଲ ଲାଗେ, ନହେଲେ ଏମିତି ଟିକେ ପାଣିଆ ପାଣିଆ ଲାଗେ। ଲୁଣଟା ଦେଲେ ଟିକେ ଟେଷ୍ଟଟା ବଢ଼ିଯାଏ। ସେଇଥିପାଇଁ ହେପିର ପାପା ବି ଆସିକି, ସେ ଆଉ ଗୋଟେ ରୁମ୍ରେ କାମ କରୁଥିଲେ, ମାର୍କେଟରୁ ଆସିକି ତାଙ୍କ ପାଇଁ ନେଇଯିବି, ସେ ଖାଇବେ। ନିଅ ନିଅ ନେ, ନେବୁନି? ଖାଲି ଚକୋଲେଟ୍ ଖାଇବ, ଆଇସ୍କ୍ରିମ୍ ଖାଇବ, କିଛି ବି ଫଳ ଖାଇବନି। ବାସ୍, ରୋଷେଇ ସାରିକି ଗାଧେଇକି ଆସିସାରିଛି। ତରବୁଜଟା ଖାଇକି ଗାଧେଇତେ ଗନି, କାହିଁକି ସକାଳଠୁ କିଛି ଖାଇନଥିଲି। ଆଉ ହେପି ବି, ତାକୁ ବି ଗାଧେଇକି ସେ ଖାଇବା ପାଇଁ ବସିଗଲାଣି। ଆଉ ବାସ୍, ଆଜି ତରକାରୀ ବେଶୀ କିଛି ନାହିଁ, ବାସ୍ ଏଇ ନିରାମିଷ କରିଥିଲି। ଦେଖାଉଛି ଆପଣମାନଙ୍କୁ। ଏଇଟା ଶାଗ ଭଜା ହେଇଛି, ଆଉ ଏଠି ସେମାନଙ୍କର ଚିକେନ୍ ଥିଲା। ସେଟା ହେପି ବିନା ଚିକେନରେ ଖାଇବନି। ଆଉ ଏଇଠି ଗୋଟେ ମହୁର ହେଇଛି, ବାସ୍। ଆଉ ଆଜି ପାଇଁ ଏତିକ। ଆରେ ହେପି ଖାଇବା ପାଇଁ ବସିଗଲାଣି। ଆଗେ ନିରାମିଷ ଦେଇ ଖା, ତାପରେ ଶାଗଟା ଖାଇ ଦେଇଛି। ମାନେ ସେ ଶାଗ ଖାଇ ଦେଇଛୁ। ସେଇଟା ଖା, ମହୁରଟା ଖା, ତାପରେ ଚିକେନ୍ ଦେବି। ଚିକେନଟା ହେଲେ ଖାଇବ, ନହେଲେ ଖାଇବନି। ଚିକେନ୍ ଯଦି ନ ଦେବ ତାକୁ, ସେ ଖାଇବନି। ହେପି ଖାଉଛି, ତାପରେ ତା ପାପା ଯାଇଛନ୍ତି ଟିକେ ବ୍ୟାଙ୍କରେ କାମ ଅଛି, ତାପରେ ଆଇଲେ ଦୁଇ ଜଣ ଖାଇବା। ଆଉ ଜଲ୍ଦି ଜଲ୍ଦି ଖା। ଆଉ ଆମର ଯେଉଁ ଗାଁକୁ ଯିବା କଥା କହୁଥିଲେ, ସେଇଟା ଟିକଟ ହେଇଛି ଶୁକ୍ରବାର ଦିନକୁ। ଶୁକ୍ରବାର ଦିନ ସକାଳେ 8ଟାରେ ନ୍ୟୁ ଦିଲ୍ଲୀରୁ ଷ୍ଟେସନରୁ ଆମର ଗାଡ଼ି ଅଛି। ଆଉ ଟିକଟ ଫାଇନାଲି ମୁଁ ଡେଟ୍ଟା ଆପଣମାନଙ୍କୁ କହିଦେଲି, ଡେଟ୍ଟା କହିଦେଲି। ସେଇଟା ହେଲା ଶୁକ୍ରବାର, ମାନେ 17 ତାରିଖ। 17 ତାରିଖ ଆମ ଟିକଟ ହେଇଛି, ଗାଁକୁ ଯିବା। ହେପି ସେଇଥିପାଇଁ ବହୁତ ଖୁସି ନା? ହେପି, କେତେ ଖୁସି ଗାଁକୁ ଯିବୁ?
ବହୁତ ଖୁସି।
କିସ କରିବୁ ଘରକୁ ଗଲେ? ଖେଳିବୁ? ହଁ, ସିଏ ତ ଘରକୁ ଗଲେ ତାର ଆଉ ଦେଖା ମିଳିବନି, ଖାଲି ଗାଁରେ ଘୁରିବ, ଖାଲି ଖାଇବା ବେଳେ ଧରିକି ଆଣିଥବ, ଡାକିଥବ। ହଁ, ଆଉ ସବୁ ସପିଂ ବି ସରିଗଲାଣି। ବାକି ଯାହା ଛୋଟ ମୋଟ ଜିନିଷ ଅଛି, ତାକୁ ମୁଁ ଏଇ ଆଜି ଦିନ ଭିତରେ କିଣିବି।
ଖାଇକି ଆମର ଶୋଇଥିଲୁ। ଆଉ ହେପିର ପାପା ଏବେ ନାହିଁ, 4:30 ହେଲାଣି ବୋଧେ। କେତେ ହେଲାଣି? 4:30 ହେଲାଣି। ହେପିର ପାପା ପଳେଇଛନ୍ତି କାମକୁ। ଆଉ ହେପି ଏବେ 5ଟା ବାଜିଲେ ଟ୍ୟୁସନ୍ ଯିବ। ଆଉ ମୁଁ ଶାଢ଼ୀ ରଖିଥିଲି, ଏ ଶାଢ଼ୀଟା ନେଇଯିବି ତା'ର ବ୍ଲାଉଜ୍ ପିସ୍ କଟିଂ କରିବା ପାଇଁ, ଆଉ ଶାଢ଼ୀରେ ଫଲ୍ସ ଲଗେଇବି। ଶାଢ଼ୀ ଆଣିଥିଲି, ମୁଁ ଦେଖେଇନି ଆପଣମାନଙ୍କୁ। ଏ ଦୁଇଟା ଶାଢ଼ୀ ଅଛି। ତାର ଚେନ୍। ଏଇଟା ଗୋଟେ ଶାଢ଼ୀ ଆଣିଥିଲି ମୁଁ। ଏଇଟା ବର୍ଗେଞ୍ଜା ଟାଇପ୍ର ବି ଏବେ ଯେଉଁ ଚାଲିଛି ବର୍ଗେଞ୍ଜା, ମାନେ ସେଇ ବର୍ଗେଞ୍ଜା। ମୁଁ ଆଉ ଗୋଟେ ଥିଲା, ସେଇଟା ମୁଁ ଶିବରାତ୍ରି ଯେଉଁ ହୋଇଥିଲା ସେଇଟାରେ ପିନ୍ଧିନି। ଏଇଟା ତା'ର ଆଞ୍ଚଲ। ମୋତେ ଶାଢ଼ୀଟାରେ ତା'ର ସବୁଠୁ ମୋତେ ଭଲ ଲାଗିଲା ଏଇଟା। କୁଆଡ଼େ ଗଲା? ଏଇଟା ହିଁ ଭଲ ଲାଗିଲା ମୋତେ, ସେଇଥିପାଇଁ ଆମେ ଆଉ ମୁଁ ପୁରା ଖୋଲୁନି ଶାଢ଼ୀଟାକୁ, କାହିଁକିନା ଶାଢ଼ୀ ପୁଣି ଏକା ଧରିକି ମାନେ ଏକା ଭାଙ୍ଗ କରି ହୁଏନି। ସେଇଥିପାଇଁ ମୁଁ ଖାଲି ଦେଖିବେ କେମିତି ଲାଗୁଛି କହିବେ ଶାଢ଼ୀଟା। ମୋତେ ୟା କଲର୍ଟା ପୁରା ଲାଇଟ୍ କଲର୍ ଥିଲା, ମାନେ ରାତିରେ ପିନ୍ଧିଲେ ବହୁତ ମାନେ ଗ୍ଲେଜିଂ ହେବ। ଶାଢ଼ୀଟା ଭଲ ଲାଗୁଛି। ଆପଣମାନେ କମେଣ୍ଟରେ କହିବେ ଶାଢ଼ୀଟା କେମିତି ଲାଗୁଛି। ଆଉ ଗୋଟେ ଏଇଟା ହେଲା ସିଫନରେ, ସିଫନ୍ ଶାଢ଼ୀ। ଏଇଟା ଗୋଟେ ଥିଲା ମେହେନ୍ଦି କଲର୍। ମାନେ ଶାଢ଼ୀଟା ଏତେ ସୁନ୍ଦର, ପୁରା ସ୍ମୁଥ୍, ପୁରା ସିମ୍ପଲ୍। ବାସ୍ ତାର ଏଇଗୁଡ଼ାକ ଟିକେ ଟିକେ କାମ ହେଇଛି। କେମିତି ଲାଗୁଛି କହିବେ। ଏଇଟା ତାର ଆଞ୍ଚଲ। ମୁଁ ଆଉ ଖୋଲିକି ଦେଖାଉନି, କାହିଁକିନା ପୁଣି ଭାଙ୍ଗ କରିବା ପାଇଁ କଷ୍ଟ ହେବ। କହିବେ ଶାଢ଼ୀ ଗୁଡ଼ାକ କେମିତି ଲାଗିଲା। ଆଉ ଏବେ 2-3 ଦିନ ବାକି ଅଛି, ସେଇଥିପାଇଁ ଭାବୁଛି ଜଲ୍ଦି ଜଲ୍ଦି ଯାଉ ଛୋଟ ମୋଟ ଜିନିଷ ଅଛି ସବୁ ପ୍ୟାକିଂ କରିନେବି। ଏବେ ଟାଇମ୍ ବି ବହୁତ କମ୍। ସେଇଥି ଭାବିଲି ଟିକେ ଟିକେ ଭିଡ଼ିଓରେ ବି ଦେଖେଇଦେବି ଆପଣମାନଙ୍କୁ, ଆପଣମାନେ ବି ବହୁତ ଖୁସି ହେବେ। ଆଉ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି। ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାପରେ ମୋ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ବାଏ।